ପୁଣି ହାତ ଖାଲି ଏମିତି କରୁଥିଲା।
ଧନ୍ୟ ତ ପିତା ମାତା, ଧନ୍ୟ ତ ଗୋସୀମା।
ଏ ମା, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଦେଲେ, କଲେ ଦିବି ପଥ ଗତି କଲା ବେଳେ ଗତି ମଇ 27 ଭଗିନୀ। ଦିବି ବୋଇଲେ ଆକାଶ, ଆକାଶ ମାର୍ଗରେ ସତୀଙ୍କର 27 ଭଉଣୀ ଯେତେବେଳେ ଯାଉଛନ୍ତି ଆଜ୍ଞା, ଡମ୍ବରୁ ଶବ୍ଦଟାକୁ ଶୁଣିଲେ। ଯେତେବେଳେ ଡମ୍ବରୁ ଶବ୍ଦ ଶୁଣିଦେଲେ, ଉଷା କହିଲା, ରେ ବା,
କଣ ବା?
ଆଲୋ ଶୁଣୁଛୁ ଟି?
କୋଉ କଥା ବା?
I ଦେଖେ ଦେଖେ ଦେଖେ।
କଣ ହେଇଛି?
ଆରେ ଆମ ସାନ ଜଇକି ଦେଖେ, କେମିତି ସେ ଡମ୍ବରୁ ବାଦନ କରୁଛନ୍ତି।
ପର୍ବତକୁ ଦେଖ, ଏ ତୁଳି ନିଆଁ ଦେଖାଯାଉଥିଲା।
ଆଁ?
ହଁ, ଏ ତୁଳି ନୂଆ ପର୍ବତ ଗୁଫାରେ ଦେଖାଯାଉଛି ଏଇ ସିଧା।
କୋଉ ନିଆଁ?
ଏ ତୁଳି ନିଆଁ।
ସେ ନାନୀର ଗୋଟେ କଥାରେ ବାଗନାରା ଶାଗନାରା କିଛି ନାହିଁ।
ପିଲା, ଏତେ ରାତିରେ ଆଉ ନିଆଁ ଜଳିବ କାହିଁକି? ଏ ଏନ୍ତୁଳି ନିଆଁ ରାତି ସାରା ଜଳିବ।
ଏନ୍ତୁଡ଼ି ନିଆଁ କଣ?
ଯୋଗ ଚାଲିଛି ଶିବ ସତୀଙ୍କର। ଶିବ ଯୋଗ କରୁଛନ୍ତି, ସତୀ ସାହାଯ୍ୟ କରୁଛନ୍ତି। ରେବା କହିଲା, ନାଇଁ ନାଇଁ, ଆମେ ଯିବାନି, ସିଏ ଆମର ସାନ ଜୋଇଁ। ଆରେ ସତୀକୁ ବାପା ବେଶୀ ଭଲ ପାଆନ୍ତି। ତାଙ୍କର ସେ ଅଲି ଅଳି କନ୍ୟା।
ପିଲା, ଆମେ ଯାଆନ୍ତେ, ଆମେ ଯାଆନ୍ତେ, ସେ ଭଉଣୀ ପାଇଁ ଆମର ହେବେ, ତାଙ୍କର କଣ ବାଘ ବରଗ ଅଛି?
ହଁ।
ମଲା ମଲା।
ଆମ ସତୀ ସିନା ଭଉଣୀ।
ହଁ।
କିଲୋ, ସେ ଜ୍ୱାଇଁଙ୍କର ଯଦି ଛିଡା ହେଇଥିବ, ସିଏ ଠା ତା ଲୁଗା ଠା।
ହଁ।
ଯିବା ନାହିଁ ଲୋ, ନାହିଁ ଲୋ, ଯିବା ନାହିଁ।
ତାହେଲେ ଯିବାନି?
ନା, ଯିବା ନାହିଁ।
ଏହେ ମା, ଭଉଣୀ ମାନେ ଚାଲିଗଲେ। ଚାଲିଗଲେ ଯେତେବେଳେ କହିଲେ ତାଙ୍କୁ ନିମନ୍ତ୍ରଣ ଥିବ, ସିଏ ମନକୁ ଯିବେ, ସିଏ ନୂଆ ଜୁଆଇଁ, ସିଏ ନୂଆ ଜୋଇଁ, ସେ ମନକୁ ଯିବେ।
ଆମେ ଦେବଯାନରେ ଯିବା, ସିଏ ତଳେ ଷଣ୍ଢ।
ଇଏ ତାଙ୍କୁ ନିମନ୍ତ୍ରଣ ଥିବ, ସେ ଯିବେ। ବାପା ପଳେଇଗଲା ପରେ ମନ ବିଚଳିତ ଆହୁରି ହେଲା, କହିଲେ ମୋ ଭଉଣୀ ମାନେ ବି ପଳେଇଲେ। ଆରେ ଆରେ, ଏମାନେ କୁଆଡେ ଯାଉଛନ୍ତି ମୁଁ ଜାଣିବି କେମିତି? କିପରି ଜାଣିବି ଆଜ୍ଞା? କିପରି ଜାଣିବି ଜାଣିବି ହୋଇ ଯେତେବେଳେ ମନଟା ଚଳଚଞ୍ଚଳିତ ହେଲା, ଏତିକି ବେଳେ କାହାଠୁ ଶୁଣିଲେ? କିଏ ସେ କହିବ? କିଏ ସେ କହିବ? ଚତୁର୍ଦିଗକୁ ଚାହିଁବା ସମୟରେ ଆଜ୍ଞା କହିଲେ କିଏ? ରାଗଟା ହାରି ତାଳ ପିପଟା ସେଇ ଆଜ୍ଞା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କୁହନ୍ତି। କଣ କହିଲେ ଟିକେ କିନ୍ତୁ ବସାଣିରେ ଯିବ ପୁଅ। କଲା ଖେଚରଙ୍କ ମୁଖୁ ଇଏ ପିତୃଯଜ୍ଞ ବାର୍ତ୍ତା ଶ୍ରବଣରେ ସତୀ ବ୍ୟାକୁଳ ବ୍ୟାକୁଳ ବ୍ୟାକୁଳ। ବିଲୋକିବା ପାଇଁ ଉଛୁକି ତାମତି, ବିଲୋକିବା ପାଇଁ ଉଛୁକି ଶୋକ ବେଗେ ହେଲେ ବିହ୍ୱଳ ସ୍ୱାମୀ ସମୀପେ। ବିନୟେ ଭାଷନ୍ତି ସଧୀରେ ସ୍ୱାମୀ ସମୀପେ, ବିନୟେ ଭାସନ୍ତି ପିତୃଗୃହେ ମୋର ହୁଏ ଯଜ୍ଞ ସବ, ପିତୃଗୃହେ ମୋର ହୁଏ ଯୋଗ ଦେବୀ ଯାଇ ସତ୍ୱରେ ସ୍ୱାମୀ ସମୀପେ। ବିନୟେ ଭାସନ୍ତି। ତାହେଲେ ବାପା ମାନେ, ମୋ ପଣ୍ଡିତ କଦମ୍ବ ମାତୃକଳ୍ପା ମା ମାନେ ଶୁଣିଲେ କାହାଠାରୁ?
କାହାଠାରୁ ସତୀ ଶୁଣିଲେ?
ଖେଚରଙ୍କ ମୁଖୁ ପିତୃ।
ଯଜ୍ଞ ବାର୍ତ୍ତା।
କଣ ସାରେ କ୍ଷେତ୍ର?
ଖେଚର ବୋଇଲେ ଆଜ୍ଞା ପକ୍ଷୀ ପକ୍ଷିଣୀ ମାନଙ୍କୁ ନିମନ୍ତ୍ରଣ ଅଛି, ପକ୍ଷୀ ପକ୍ଷିଣୀ ଯାଉଛନ୍ତି।
କିଏ ସେ?
ଯେତେବେଳେ ପକ୍ଷୀ ପକ୍ଷିଣୀ ଯାଉଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ଅଛି। ଏତିକି ବେଳେ ଆଜ୍ଞା ସେଇମାନେ କଥାବାର୍ତ୍ତା ହେଲେ। ପକ୍ଷୀ କହିଲା, ପକ୍ଷିଣୀ, ଆଲୋ ପକ୍ଷିଣୀ ଶୁଣୁ।
କଣ ମ? କଣ ହେଇଛି?
ଏ ମା, ପକ୍ଷୀ କହିଦେଲା, ପକ୍ଷିଣୀ ହେଇଠି ଶୁଣୁ।
କଣ ହେଇଛି?
ଆଲୋ ହେ, ଆମକୁ ଆଜି ନିମନ୍ତ୍ରଣ ଅଛି କି?
ହଁ।
ଆ ତିନି ପୁରବାସୀ ସମସ୍ତଙ୍କୁ ନିମନ୍ତ୍ରଣ ଅଛି। ଇଏ କଣ ଦକ୍ଷ ପ୍ରଜାପତି ନମିଷା ଅରଣ୍ୟରେ ଯଜ୍ଞ କରୁଛନ୍ତି, ସତୀଙ୍କୁ ନିମନ୍ତ୍ରଣ ନାହିଁ କଣ? ଶିବଙ୍କୁ ନିମନ୍ତ୍ରଣ ନାହିଁ?
ପିଲା ନିମନ୍ତ୍ରଣ ଥିବ।
ହଁ।
ଆମେ ସିନା ଏମିତି ତମେ ବାହାରି ପଡିଲ, ମୁଁ ତମ ପଛରେ ବାହାରି ପଡିଲି।
ଆଚ୍ଛା।
ପିଲା ଶିବ ପରା ଗଞ୍ଜେଇ ଟାଣି ଦେଇକିରି ଘୁମଉଥିବ, ସତୀ ତାଙ୍କୁ ଅନେଇଥିବେ।
ତାହେଲେ କଣ କରିବା?
ପଛରେ ସେ ଯିବେ।
ପଛରେ ଯିବେ? ପଛରେ ଯିବେ ସେ। ହଉ ହଉ। ବାପା ମାନେ, ପକ୍ଷୀ ପକ୍ଷିଣୀ ଯେତେବେଳେ ଚାଲିଗଲେ, ଏ ମା ସତୀଙ୍କର ନୟନରୁ ଆଜି ଧାର ଧାର ଲୋତକ ବିନ୍ଦୁ ଝରିଲା। ମା ସତୀ ଆଜି କାନ୍ଦିବାକୁ ଲାଗିଲେ। ଅନ୍ୟ ମନସ୍କରୁ ଆହୁରି ଯେତେବେଳେ ଅନ୍ୟ ମନସ୍କ ହେଇଗଲେ, ସେଇଠି ପଚାରିଲେ ଶିବ, ମୋ ସତୀଙ୍କର କଣ ହେଇଛି? କାହିଁକି ମୋ ସତୀ ଆଜି ଅଭିମାନ କରିଛନ୍ତି? କାହିଁକି ଚଳଚଞ୍ଚଳିତ ମନ? ବାୟକ ପୁଅ।
ଆଜ୍ଞା।
ଇଏ ହଉଛି ବାଦପାଲା କଥା।
ଆଜ୍ଞା।
ନାଇଁ କି?
ହଁ।
ପଦେ ଚମ୍ପୁ ଦବା, ଯଥାସ୍ଥାନରେ ଯଥା ଅଳଙ୍କାର, ନାଇଁ କି? ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ମାନବ ହୁଅନ୍ତୁ, ଅସୁର ହୁଅନ୍ତୁ, ସମସ୍ତଙ୍କର ଆଜ୍ଞା ପତ୍ନୀ ପ୍ରତି ଆଜ୍ଞା ମାନଟାକୁ ମାନଭଞ୍ଜନ କରିବାର, ସ୍ତ୍ରୀର ଅଭିମାନଟାକୁ ଭଗ୍ନ କରିବାର ଅଧିକାର ସମସ୍ତଙ୍କର ଅଛି।
ମାମୁଁ ଆମର ସନଲାଇଟ ସାବୁନ ସବୁଦିନ।
ନାଇଁ ନାଇଁ ଭଉଣୀ।
କଥା କହ ଖାଲି।
ଏ ହେ ସାହୁ।
ସାମ୍ପୁ ନା, ଟଙ୍କିକିଆ ସାମ୍ପୁ ନେବେ, ସନଲାଇଟ ସାବୁନ ନେବେ ମାଇଁ ପାଇଁ।
ଏ।
ଆଉ ମାଇଁ ପାଇଁ ନେବେ ଅଭିମାନ ମାନ।
କଣ ହବ ସିଏ? ମାମୁଁର ବୟସ ଅଛି ଆଉ?
କଣ?
ନା।
ତାକୁ କେତେ ବୟସ ହବ କି?
କେତେ ବୟସ?
ହଁ, ମାଇଆଙ୍କଠୁ 40 ବର୍ଷ ଅଧିକ।
ହଁ, ସେଇଥିପାଇଁ କହୁଛି ପରା, ଆଜି କଥା ମତେ ପଚାରୁଛି, ମାମୁଁ, ମୁଁ କଣ କେତେ ଭଲ ପାଏ? ମୁଁ କହିଲି, ହଁ, ଭଲ ପାଉ। ନା, ତମେ ବାହା ହେଲ କାହିଁ ମତେ କାର୍ଡ ନଦେଲ? ମତେ କହୁଛି। ମୁଁ କହିଲି, ଆଉ ମନେ ରଖ, ଆଉ ଥରେ ବାହା ହେଲେ କାର୍ଡ ନିଶ୍ଚୟ ଦବ। ମୁଁ ଆଉ ଥରେ ବାହା ହେବି, ଇଏ ମୁଣ୍ଡ ବୁଲାକୁ କାର୍ଡ ଦେବି।
ଆଜ୍ଞା, ମୁଁ ଗୋଟିଏ ଭଣଜା। ଗୋଟିଏ ଭଣଜା।
ଗୋଟିଏ ଭଣଜା।
ଗୋଟିଏ ଭଣଜା, ଭୋଜି ଭାତ ସବୁ ହେଲା। ଇଏ ବାହା ହେଲେ ମତେ କାର୍ଡଟା ଦବା କଥା କି ନାହିଁ?
ହଁ, ଆଉ।
ଆଚ୍ଛା, ମୋ ବାହାଘରକୁ ମୁଁ ଡାକିଥିଲି। ଇଏ କଣ କମ ଓଳିଆ କରିନ୍ତି ଆପଣ ଭାବିଛନ୍ତି? ବାହାଘର ଚତୁର୍ଥୀ ରାତିରେ ଯୋଉ ନଡିଆ ଖାଆନ୍ତି, ଆଉ ମିସ୍ତ୍ରୀ ପୋଡା ନଡିଆ। ମାମୁଁ, ନଡିଆ କଣ କଲ? ତମେ ମତେ ବାହା କରୁଥିଲ, ନଡିଆ କଣ ମତେ ମୁଁ ଖାଇନି।
I I I I,
ଆରେ ମୁଣ୍ଡ ବୁଲା।
ଆଜ୍ଞା।
ସିଏ କଣ ହିସାବରେ?
ମାମୁଁ।
ମାମୁଁ ଡାକୁଛୁ ଟି? ଆଉ ନଡିଆ କଥା ତାକୁ କଣ ପଚାରୁଛୁ?
ସେ ମତେ ବାହା କରୁଥିଲେ ବେଦୀରେ। ସେଦିନ ନଡିଆ ମୁଁ ଖାଇନି।
କାଇଁ ଖାଇଲୁନି? କୁଆଡେ ଗଲୁ କି ତୁ?
ମତେ ପଛରେ ମୋ ସାଙ୍ଗ କହିଲା, ପୋଡା ନଡିଆ ଖାଇଛୁ? ମୁଁ କହିଲି ଖାଇନି। ନା, ମାମୁଁ ବାହା କରିଥିଲେ, ମାମୁଁ ଖାଇ ଦେଇଥିବ।
ନାଇଁ, ଖାଇଛି, ଖାଇଛି, ବୁଢା ଖାଇଛି, ବୁଢା ବୁଢା ଖାଇଛି।
ଇଏ ତୁ କଣ, ତୋ ମୁଣ୍ଡରେ କିଛି ଆଉ ନାହିଁ, ବୁଝିଲୁ? ବୁଝିଲୁ?
କିଏ ଖାଇଲା?
କିଛି ଜାଣିପାରୁନୁ ତୁ?
ଆଉ କିଏ ଖାଇଲା?
ହଟ୍। ବସ୍।
ଶୁଣ।
ଶିବ ବିଚାର କଲେ, ସତୀ ତ ମତେ ସର୍ବଦା ଯୋଗରେ ସାହାଯ୍ୟ କରନ୍ତି, ଆଜି କଣ ହେଇଛି?
ଆଜି କଣ ହେଇଛି?
କାହିଁକି?
କାହିଁକି?
ଅନ୍ୟମନସ୍କ। ଆ ବାପା, କିଶୋର ଚନ୍ଦାନର ଚମ୍ପୁ ପଟଳ ହଉଛି ଭ। ପଦୁଟିଏ ଦବା।
ଆଉ।
କେମିତି ଡାକୁଛନ୍ତି?
କେମିତି?
କହିଲେ, ସତୀ, କଣ ହେଇଛି ତୁମର?
କଣ ନ ହେଇଛି?
ଡାକୁଛନ୍ତି କେମିତି?
କଣ ନ ହେଇଛି?
କହିଲେ, ଭଙ୍ଗୀ ବାପା, କିଶୋର ଚନ୍ଦନ ଚମ୍ପୁ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, ପଟଳ ହଉଛି ଭ।
ବାବା।
ଡାକୁଛନ୍ତି କେମିତି? କହିଲେ, ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ।
ଭଲା ମାନୁଛି ଦେଖ।
ମୁଖ ସୁଧା ମୟୁଖ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁଖ।
ଅଳକ ତଳ ଅଖଣ୍ଡିତ ରଚନା ଦେଖ।
ନିଜ ରଚନା ରେଖ।
ତିଳକ ଦୃଷ୍ଟି ରଖ।
ହେଇ ତିଳକ ଦୃଷ୍ଟି ରଖ।
ସଖୀରେ।
ଏଇ ତିଳକ ଦୃଷ୍ଟି ରଖ ସଖୀରେ।
କି ଦିଶେ ଚଳା ଚଳ
ଚାରୁ ଚନ୍ଦ୍ରିକା ଚୂଳ, କି ଦିଶେ
ଚାରୁ
ଚନ୍ଦ୍ରିକା ଚୂଳ ସଙ୍ଗୀ ତାହାରେ।
ତାହେଲେ ଏତିକି ବେଳେ ଆଜ୍ଞା ଦେବଦେବ ମହାଦେବ ଏଇଠି ଡାକିଦେଲେ, କହିଲେ, ସତୀ, କାହିଁକି ତମେ ଅଭିମାନ କରିଛ? କଣ ପାଇଁ ଅଭିମାନ କରିଛ?
ସ୍ୱାମୀ।
ଗୋଟେ ତଣ୍ଟିଆ ଦେଇପାରୁନ?
ସ୍ୱାମୀ କି ସ୍ତ୍ରୀ।
ହେଇ।
ସ୍ୱାମୀ, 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 ସ୍ୱାମୀ।
ହେଇଟି ବା। ବର୍ତ୍ତମାନ ତମେ କୋଉ ଭୂମିକାରେ ଅଛ?
ମୁଁ?
ହଁ।
ପିଲା, ମୁଁ ପରା ସତୀ।